ମଶାରୀ ବଣ୍ଟନ ଅନିୟମିତତା କରାଯାଉଥିବା ଅଭିଯୋଗ। ଆଠମଲ୍ଲିକ ଉପଖଣ୍ଡ ସଳପଦା ଅଞ୍ଚଳର କନ୍ତପଡ଼ା ପଞ୍ଚାୟତ ଅନ୍ତର୍ଗତ କେଛୁଆନାଳି ଗ୍ରାମରେ ମଶାରୀ ବଣ୍ଟନରେ ଅନିୟମିତତା ଦେଖାଦେଇଥିବାର ଜଣାଯାଏ। ସୂଚନା ନେବାର ଜଣାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପରିବାରକୁ ମଶାରୀ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଆଶାକର୍ମୀଙ୍କ ଭୁଲ ହିସାବରେ ମଶାରୀ ବଣ୍ଟନରେ ତ୍ରୁଟି ଦେଖାଦେଇଥିବା ଅଭିଯୋଗ ଆମର ହସ୍ତଗତ ହେବା ଫଳରେ ମଶାରୀ ବଣ୍ଟନ ସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ ଓ ମଶାରୀ ବଣ୍ଟନର ଅନିୟମିତତା ଉପରେ ପଚାରି ବୁଝିଥିଲେ ଯେ ଜନସଂଖ୍ୟା ଗଣନାରେ ତ୍ରୁଟି ରହିଥିବା ଯୋଗୁଁ ମଶାରୀ ବଣ୍ଟନରେ ଭୁଲ ହୋଇଯାଇଛି, ବର୍ତ୍ତମାନ ସଂଶୋଧନ କରାଯାଇ ଏବେ ଠିକ୍ଠାକ୍ ଚାଲିଛି ବୋଲି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି ମତାମତ ପ୍ରଦାନ କରିଛନ୍ତି। ଉକ୍ତ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଆମ୍ବେଦକର ଦଳିତ ଆଦିବାସୀ ସୁରକ୍ଷା ସମିତିର ସମ୍ପାଦକ ଶ୍ରୀଯୁକ୍ତ ତ୍ରିଜୀବ ବେହେରା ଗଣମାଧ୍ୟମକୁ ଅଭିଯୋଗ କରିଥିଲେ ଓ କହିଥିଲେ, କେଛୁଆନାଳି ଗ୍ରାମରେ ମଶାରୀ ବଣ୍ଟନରେ ସମସ୍ୟା ପରି ଅନ୍ୟ କୌଣସି ଗ୍ରାମରେ ଯେପରି ନ ହୁଏ ସେଥିପାଇଁ ଦୃଷ୍ଟି ଦେବାକୁ ଆଶାକର୍ମୀଙ୍କୁ କହିଥିଲେ।
ଥିଲା ଆମର ଆଜି କେଞ୍ଚନାଳରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ତ ଆମର ଆଶା ଦିଦି ସେ ଚିରକୁଟ ବଣ୍ଟାରେ ଟିକେ ମିଷ୍ଟେକ୍ କରିଥିଲେ, ସେଥିପାଇଁ ମଶାରୀ ବଣ୍ଟା ବନ୍ଦ ହେଇଥିଲା। ମୁଁ ଆସିଲା ପରେ ପୁଣି କରେକ୍ସନ୍ କରିକିନା ଲୋକଙ୍କୁ, ଯେଉଁ ଲୋକକୁ ଯେତିକି ମଶାରୀ ଦେବା କଥା ଠିକ୍ ସେ ମଶାରୀ ଦିଆ।
ଆପଣ କାହିଁକି ଅନୁପସ୍ଥିତ ଥିଲେ ଆପଣଙ୍କର ଭିତରେ?
ନାଇଁ, ସେମାନେ ଆମର ତ ସେମାନେ ସର୍ଭେ କରିଛନ୍ତି। ଆମର କାମ ହେଲା ଆମେ ମଶାରୀ ସବୁ ଗାଁ ଗାଁ ନା ମାନେ ଦେଇଦେବୁ ହେଲା। ତ ଆମେ ସପ୍ତାହେ ଆଗରୁ ମଶାରୀ ଦେଇ ଦେଇଥିଲୁ। ସେମାନଙ୍କର କାମ ହେଲା ଯେ ସେମାନେ ସର୍ଭେ ଅନୁସାରେ ଲୋକଙ୍କୁ ମଶାରୀ ଦେବା କଥା। ତ ସେ ଯେତେବେଳେ ଆଜି ଆରମ୍ଭ କଲେ, ସେ ଗଣ୍ଡଗୋଳ ହେଲା ବେଳେ ଯେମିତି କହିଲେ, ସେଥିପାଇଁ ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ ଚିରକୁଟରେ ଟିକେ ମିଷ୍ଟେକ୍ ଅଛି। ମାନେ ଯେଉଁ ଲୋକ ଯେତିକି ମଶାରୀ ପାଇବା କଥା, ମାନେ ଖାତାରେ ସେ ଠିକ୍ ସର୍ଭେ କରିଛନ୍ତି, କିନ୍ତୁ ଚିରକୁଟରେ ଲେଖା ଟିକେ ମାନେ ଗଲତି ହେଇଛି। ସେଇଟା କରେକ୍ସନ୍ କଲା, ଲୋକଙ୍କୁ ବୁଝାସୁଝା କଲା, ପୁଣି ମଶାରୀ ଠିକ୍ ସେ ଲୋକଙ୍କୁ ଦିଆ ହେଇଛି।
କେତେ ସାର୍?
ଆମର ସମସ୍ୟା, ଆମେ ପ୍ରକୃତରେ ଚାରିଟା ପାଇବା କଥା, ଆମର ତିନିଟା ଦେଇଥିଲେ। ଡବଲ ମଶାରୀ ତିନିଟା ଦେଇଥିଲେ। ଚାରିଟା ନ ପାଇବାରୁ ଆମେ ପାଟି କଲୁ। ପାଟି କରିବାରୁ ଯେଉଁ ଆମର ଏଇ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ଫୋନ୍ କଲୁ, ସେ ଦିଦି ଆଉ ଆସିଲେନି। ସେ ଆଉ ଜଣଙ୍କୁ ପଠାଇବାରୁ ସେ ଆସିଲେ, ଯେମିତି ସଂଶୋଧନ କଲେ।
ଆଠମଲ୍ଲିକରୁ କରୁଣାଙ୍କର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।